ବିଜେଡି ଭିତରେ ବେଇମାନ ପଲିଟିକ୍ସ, ଆଟାକ୍ କାଉଣ୍ଟର ଆଟାକ୍, ଆରୋପ ପ୍ରତ୍ୟାରୋପ, ବେଇମାନ କିଏ?
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ।
ନୂଆପଡ଼ା ପ୍ରଚାର ମଇଦାନରେ ନବୀନଙ୍କ ଏହି ବୟାନ ପରେ ତେଜିଛି ରାଜନୀତି। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବାକୁ ନେଇ ଉଭୟ ବିଜେପି ଏବଂ ଜୟଙ୍କୁ ଟାର୍ଗେଟ କରି ଗତକାଲି ଏମିତି କହିଥିଲେ ବିଜେଡି ସୁପ୍ରିମୋ। ଆଉ ଆଜି ସୋସିଆଲ ମିଡିଆରେ ନବୀନଙ୍କୁ କାଉଣ୍ଟର ଆଟାକ୍ କରି ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ ଲେଖିଛନ୍ତି, ଓଡ଼ିଶାବାସୀ ନବୀନ ବାବୁଙ୍କୁ 24 ବର୍ଷ ସମର୍ଥନ ଦେଲେ, 24 ବର୍ଷରେ ଗୋଟିଏ ବି ଶୀତଳ ଭଣ୍ଡାର ହୋଇପାରିଲାନି, ମହାନଦୀରେ ଗୋଟିଏ ବି ବନ୍ଧ ହୋଇପାରିଲା ନାହିଁ। 24 ବର୍ଷ ଭିତରେ ନବୀନ ଓଡ଼ିଆ ମଧ୍ୟ ଶିଖିପାରିଲେନି, ତାହା ଓଡ଼ିଶାବାସୀଙ୍କ ପ୍ରତି ବେଇମାନି ନୁହେଁ କି? ଏହା ସହ ଅନିଲ ପ୍ରଶ୍ନ କରିଛନ୍ତି, ରାଜୁ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ କାହିଁକି ଗଲେନି ନବୀନ? ବିଜେଡିର ନେତା ଯେତେବେଳେ ରାଜୁଙ୍କ ପରିବାରକୁ ଅପଶବ୍ଦ କହିଲେ, ନବୀନ ଶୁଣି ବି ଚୁପ୍ ରହିଲେ। ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଯେଉଁମାନେ ନବୀନଙ୍କୁ ରାଜନୀତିକୁ ଆଣିଥିଲେ, ସେମାନଙ୍କ ପ୍ରତି ନବୀନ ଯାହା କଲେ ତାକୁ ବେଇମାନ କୁହାଯିବ ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅନିଲ।
ନିଶ୍ଚିତ ଭାବରେ କେନ୍ତା ମୋତେ ମନ ଖରାପ ହେବନି? ବିଜୁ ଜନତା ଦଳ କିଏ ଯେ ମୋତେ ଖରାପ ପୁଅର ସେ ସାର୍ଟିଫିକେଟ୍ ଦେବେ? ଏଇ ବାବଦରେ ସେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମୋତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି।
କାଲି ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଲୋକ ଢାଳି ଦେଇଛନ୍ତି, ତାହା 11 ତାରିଖ ଦିନ ରୂପାନ୍ତରିତ ହେବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତ ଧକ୍କା ଲାଗିବାକୁ ଯାଉଛି। ଏବଂ ଯେଉଁ ପ୍ରାର୍ଥୀ ଚୋରି କରିକି ନେଇଥିଲେ, ସିଏ ମାନେ ଲକ୍ଷ୍ମୀ ବମ୍ ଭାବିକି ନେଇଥିଲେ, ସେ ଚାଇନିଜ ଫୁଟକା ବାହାରିଲେଣି। ତ ଏ ପରିସ୍ଥିତିରେ ସେମାନେ ବିଚଳିତ ହେଇଯାଇଛନ୍ତି।
ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ କାଉଣ୍ଟର ଆଟାକ୍ କରି କହିଛନ୍ତି, ମିଶନ ଶକ୍ତିର ମହିଳାଙ୍କ ସହ ବିଶ୍ୱାସଘାତ ହୋଇଛି। 24 ବର୍ଷର ବିଶ୍ୱାସଘାତର ଜବାବ ସୁଭଦ୍ରା ଭଉଣୀ ଦେବେ। ନୂଆପଡ଼ା ନିର୍ବାଚନରେ ଜବାବ ଦେବେ ସୁଭଦ୍ରା ଭଉଣୀ ବୋଲି ଏକ୍ସରେ ଲେଖିଛନ୍ତି ପ୍ରଭାତୀ। ତେବେ 2012 ମସିହାର ମିଡନାଇଟ୍ ଅପରେସନ ଯୋଗୁଁ ପ୍ୟାରୀମୋହନ ମହାପାତ୍ରଙ୍କୁ ବେଇମାନ କହିଥିଲେ ନବୀନ।
ବେଇମାନ, ବେଇମାନି, ବେଇମାନି। It's very, very sad.
ଆଉ ଏବେ ନୂଆପଡ଼ା ନିର୍ବାଚନୀ ମଇଦାନରେ ପୁଣି ଥରେ ସେଇ ଶବ୍ଦ ପ୍ରୟୋଗ ପରେ ରାଜନୀତି ତେଜିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ନୂଆପଡ଼ାରେ ପ୍ରଭାବ ପକାଇବ ବେଇମାନ ପଲିଟିକ୍ସ ବୟାନବାଜି।
କଥାଟା ନିଶ୍ଚିତ ଭାବରେ ନୂଆପଡ଼ାରେ ଯେଉଁମାନେ ଭୋଟର ସେମାନଙ୍କ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ୁଛି ଏବଂ ସମସ୍ତେ ଜାଣିଛନ୍ତି, ପୂର୍ବରୁ ସରକାରକୁ ମଧ୍ୟ ନୂଆପଡ଼ାବାସୀ ଦେଖିଛନ୍ତି, ବର୍ତ୍ତମାନ ସରକାରକୁ ମଧ୍ୟ ଦେଖୁଛନ୍ତି। ସେମାନେ ବିଚାରବନ୍ତ ଭାବରେ ନିଶ୍ଚିତ ଭାବରେ ମତଦାନ କରିବେ। ନବୀନ ବାବୁ ବେଇମାନ କହିବା, ବିଜେପି ତାର ଜବାବୀ ହାମଲା କରିବା ସମ୍ପୂର୍ଣ୍ଣ ମାହୋଲକୁ ବର୍ତ୍ତମାନ ସରଗରମ କରିଦେଇଛି।
ନୂଆପଡ଼ାରୁ ଜଗଦୀଶ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।